ସକାଳର ଶୁଭମୟ ହଉ। ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ବା ଓମ୍ ନମଃ ଶିବାୟ କୁହନ୍ତୁ, ଯାହା ଆପଣଙ୍କ ମନକୁ ଆସୁଛି କୁହନ୍ତୁ, କିଛି ଅସୁବିଧା ନାହିଁ। ଯୋଉ ଜୟ ଜଗନ୍ନାଥରେ ଯାହା ଶାନ୍ତି ଅଛି ବା ଓମ୍ ନମଃ ଶିବାୟରେ ଯାହା ଶାନ୍ତି ଅଛି, ଆଉ ଏ ହାଲୋ ହାଇରେ କୌଣସି ପ୍ରକାର ଶାନ୍ତି ନାହିଁ। କାହିଁକିନା ଆମ ଏ ଓଡ଼ିଶାରେ ଏ ହାଲୋ ହାଇ କୌଣସି ପ୍ରକାର ଚଲେ ନାହିଁ। ଏ ବାହାର କଣ୍ଟ୍ରିରେ, ଫରେନ୍ କଣ୍ଟ୍ରିରେ ହାଲୋ ହାଇ ଚଳେ। ଆମେ ତ ଫରେନ୍ କଣ୍ଟ୍ରି ଯିବା ପାଇଁ ହିଁ ବହୁତ ଅସମ୍ଭବ। କିନ୍ତୁ ଆମେ ଫରେନ୍ କଣ୍ଟ୍ରି ଯଦି ଯିବା ନାହିଁ, ତ ହାଲୋ ହାଇ କ'ଣ ପାଇଁ କହିବା? ଜୟ ଜଗନ୍ନାଥ କୁହନ୍ତୁ, ଓମ୍ ନମଃ ଶିବାୟ କୁହନ୍ତୁ, ଯାହା ଆମ ଆତ୍ମାକୁ ଶାନ୍ତି ମିଳେ। ଆମ ଜଗନ୍ନାଥ ସଂସ୍କୃତି, ଆମ ପାରମ୍ପରିକ ଯାହା ଐତିହାସିକ ରହିଯାଇଛି, ସେଇ ହିସାବରେ ଆମେ କରିବାଟା ବହୁତ, ସେଇ ହିସାବରେ କରିବାଟା ମୋ ମତରେ ଠିକ୍। କିନ୍ତୁ ହାଲୋ ହାଇ କେବେ ବି କୁହନ୍ତୁ ନାହିଁ କାହାକୁ। ଯଦି ଫୋନ୍ କରୁଛନ୍ତି, ଜୟ ଜଗନ୍ନାଥ ଟିକେ କୁହନ୍ତୁ ବା ଓମ୍ ନମଃ ଶିବାୟ କୁହନ୍ତୁ, ମନକୁ ଶାନ୍ତି ଲାଗିବ। ଆଉ ଯୋଉ ଲୋକଟି ବି ଶୁଣିବ, ତାକୁ ବି ବହୁତ କିଛି ଶାନ୍ତି ଲାଗିବ। ସିଏ ବି ଆପଣମାନଙ୍କ ଠାରୁ କିଛି ବି ଶିକ୍ଷା ହିଁ ପାଇବ। ସିଏ ବି ଦରକାର ପଡ଼ିଲେ ସିଏ ତାର ଜୟ ଜଗନ୍ନାଥ କହିଚାଲିବ ବା ଓମ୍ ନମଃ ଶିବାୟ କହିଚାଲିବ, କିଛି ଅସୁବିଧା ନାହିଁ। ତ ଆଜି ଏଇ ଯୋଉ ବାବା ବୁଦ୍ଧେକେଶ୍ୱର ପୀଠରେ କ'ଣ ଅଛି ଏମିତି ରହସ୍ୟ ବା ମହତ୍ଵ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ତା ପୂର୍ବରୁ ବାବା ବୁଦ୍ଧେକେଶ୍ୱର ୟୁଟ୍ୟୁବ ପରିବାର ତରଫରୁ ବା ମୋ ତରଫରୁ, ଆମ ଏ ପରିବେଶ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କୌଣସି ମାତ୍ରାରେ କିଛି କରିନାହାନ୍ତି, ତ ଆମେ ଯାହା ନୂଆ ନୂଆ ପୋଷ୍ଟ ଜାରି ରଖିବୁ, ଆପଣମାନଙ୍କୁ ପହଞ୍ଚି ପାରିବ ନାହିଁ। ତ ପ୍ରଥମେ ଆମ ବାବା ବୁଦ୍ଧେକେଶ୍ୱର ୟୁଟ୍ୟୁବ ଚ୍ୟାନେଲକୁ ଅଲ୍ ସବସ୍କ୍ରାଇବ ମାରନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ନୂଆ ନୂଆ ଯାହା ପୋଷ୍ଟ, ଆମର ଆଧ୍ୟାତ୍ମିକ ଜିନିଷ ପୋଷ୍ଟ ହେବ, ଆପଣମାନଙ୍କ ପାଖରେ ପହଞ୍ଚିବ। ବାବା ବୁଦ୍ଧେକେଶ୍ୱରଙ୍କ ଆପଣମାନେ ନିହାତି ଭାବରେ ଜାଣିଥିବେ, ଏଇ ଯୋଉ ବାବା ବୁଦ୍ଧେକେଶ୍ୱର ମନ୍ଦିର ପୀଠରେ କ'ଣ ରହିଛି ରହସ୍ୟ। ସବୁ ମନ୍ଦିରରେ ଆଜ୍ଞା କଲର ଲାଗୁଛି, ସବୁ ମନ୍ଦିରରେ କଲର ଲାଗୁଛି, ସବୁ ମନ୍ଦିରରେ ମାର୍ବଲ ଲାଗୁଛି, ସବୁ ମନ୍ଦିରରେ ଡେକୋରେସନ ହେଉଛି, ବିଭିନ୍ନ ପ୍ରକାର ଡେକୋରେସନ। ଯିଏ ଯେମିତି ପାରିଲେ କରିପାରିଲେ, କିଛି ଅସୁବିଧା ନାହିଁ। ଯିଏ ଯେମିତି କଲେ ଆମର କିଛି କୌଣସି ଭାବରେ ଅସୁବିଧା ନାହିଁ। ତ ଆମ ଏଇ ବାବା ବୁଦ୍ଧେକେଶ୍ୱରଙ୍କ ପୀଠରେ ଯୋଉ ପାତାଳପୁଟ ପଶ୍ଚିମା ସବୁ କାହିଁ କେତେ ଦୂରରୁ ଉଠି ଆସିଛନ୍ତି, ଆମେ ତ ସେ କଥା କହିପାରିବୁନି। ଆର ଐତିହାସିକ ବହୁତ କିଛି ଅଛି। ଏଇ ଯୋଉ ମନ୍ଦିରରେ କଲର କ'ଣ ପାଇଁ ଲାଗୁନି? କୌଣସି ଆପଣ ବାହାର ଦେଖିବେ ବା ଭିତର ଦେଖିବେ, କୌଣସି ମାତ୍ରାରେ କୋଉଠି ଠୋପାଏ ବି କଲର ନାହିଁ। ଆପଣଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ଆଉ ଆମ ସାଥିରେ ଏଇ ବାସିନ୍ଦାର ଜଣେ ଆମର ଭାଇନା ଅଛନ୍ତି, ରିଲେସନସିପ ଭାଇନା ଅଛନ୍ତି। ମୁଁ ଆପଣମାନଙ୍କୁ ତାଙ୍କଠାରୁ କିଛି ପଚାରିବି ଆଉ ତାଙ୍କଠାରୁ ବି ଆମେ କିଛି ବୁଝି ନେବା। ନିହାତି ଭାବରେ କାର୍ତ୍ତିକ ମାସ ଏଇନା ଚାଲିଛି, ପଞ୍ଚୁକ। ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଆଉ ଆପଣମାନଙ୍କ ମତ କ'ଣ, କ'ଣ ବୁଝିଲେ, କ'ଣ ପାଇଁ କ'ଣ ବୁଝିଲେ, ମୋତେ ନିହାତି ଭାବରେ ଆପଣମାନଙ୍କ ମତ ଜଣେଇବେ। ଆଉ ଆପଣମାନଙ୍କ ମତକୁ ନେଇ, ଆପଣଙ୍କ ପ୍ରଶ୍ନକୁ ନେଇ, ଆଉ ଆମେ ଆପଣଙ୍କ ମତକୁ ଆନ୍ସର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଜୟ ଜଗନ୍ନାଥ। ବାବା ବୁଦ୍ଧେକେଶ୍ୱର ସାରା ସଂସାରକୁ ସୁଖରେ ରଖନ୍ତୁ। ଆପଣମାନଙ୍କ ସେବାରେ ମୁଁ ଲିପୁନ୍ ଭାଇନା। ତେବେ ଆସନ୍ତୁ, ଭାଇନାଙ୍କ ଠାରୁ କିଛି ବୁଝି ନେବା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାରା ସଂସାରକୁ ସୁଖୀ ରଖନ୍ତୁ ପ୍ରଭୁ ଜଗନ୍ନାଥ। ବାବା ବୁଦ୍ଧେକେଶ୍ୱର ମହାଦେବ ସାରା ସଂସାର କଲ୍ୟାଣମୟ କରନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି, ଏ ଭାଇନାଙ୍କ ପାଖରୁ କିଛି ଆମେ ବାବାଙ୍କ ବିଷୟରେ କିଛି ଜାଣିନେବା। ବାବାଙ୍କ ପାଖରେ କ'ଣ ଏମିତି ଅଲୌକିକ ମହିମା ଅଛି ବା ଆଧ୍ୟାତ୍ମିକ ଶକ୍ତି, ଆଉ କ'ଣ ରହିଛି ବାବାଙ୍କ ପୀଠରେ ଦୈବ ଶକ୍ତି, ଯାହାକି ଭକ୍ତମାନେ ଥରେ ଯିଏ ଆସିଲେ ଅଙ୍ଗେ ଲିଭେଇଲେ ହିଁ ଜାଣନ୍ତି ଆଉ କ'ଣ ଅଛି ଏ ପ୍ରଭୁଙ୍କ ପୀଠରେ ଦୈବ ଶକ୍ତି। ମୁଁ ଭାଇନାଙ୍କୁ କିଛି ପଚାରିବି। ଭାଇନା, କ'ଣ ଅଛି ଯୋଉ ବାବାଙ୍କ ପାଖରେ ମହିମା ଏମିତି କ'ଣ ଅଛି?
ବାବାଙ୍କ ପାଖେ କଣ ନାହିଁ କହୁନୁ? ନାହିଁଟା କଣ ମୁଁ ଜାଣିଲେ ସିନା ହବ। ସବୁ ତ ଅଛି। ସେ ତମେ ଯଦି ପଚାରିବ ଯେ
ଯାହାକି ଆମେ ଶୁଣିବାକୁ ପାଉଛୁ, ବାବା ବୁଦ୍ଧେକେଶ୍ୱର ପଶ୍ଚିମା ଶମ୍ଭୁ, ପାତାଳପୁଟ ମହାଦେବ ଇଏ। ଆର କେମିତି, ଆର କଣ ସବୁ ରହିଛି ରହସ୍ୟ?
ଆର କିମ୍ବଦନ୍ତୀ ଇଏ ବହୁ ପୁରୁଣା। ଇଏ ମନ୍ଦିର ଆମେ ଜାଣିନୁ, ଆମ ବାପା ମାନଙ୍କୁ, ଆମ ଜେଜେବାପା, ଗ୍ରାଣ୍ଡଫାଦରଙ୍କୁ ପଚାରି ବୁଝୁଛୁ, ସେ ବି ଜାଣିନାହାନ୍ତି କେବେ। ଆଉ ଯୋଉ କିମ୍ବଦନ୍ତୀ ଲିଭଉଛୁ, ଆଗରେ ଗୋଟେ ସାମାନ୍ୟ ବରଗଛ ଆପଣ ଦେଖୁଛନ୍ତି, ତା ନିଜର ନିଜସ୍ୱ କିଛି ନାହିଁ। ତାର କଣ ନାହିଁ? ତା ମୂଳ ହଁ, ତାର ମୂଳ ନାହିଁ।
ଏଇ ଯୋଉ ବରଗଛ ତ? ଇଏ କେତେ ବରଗଛ କେତେ ବର୍ଷର ହବ?
ଇଏ ବରଗଛ ତ ଆମେ ଜାଣିନୁ। ଏଇଟା ଆମ ବାପା ବି କହିଛନ୍ତି ଯେ ଆଗରୁ ଦେଖୁଥିଲୁ ଯେମିତି, ଏବେ ବି ଦେଖୁଛୁ ସେମିତି। ସେ ସିଅରେ ବରଗଛ, ତାର ମୂଳ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ। ଆଉ ଏ ବରଗଛ ଯଦି ନଥାନ୍ତା, ଏ ଗାଁ ବି ନଥାନ୍ତା। ଇଏ ହେଲା ପଶ୍ଚିମା ଶମ୍ଭୁ। ଇଏ ପୂର୍ବା ଶମ୍ଭୁ ଅପେକ୍ଷା ବହୁ ପାୱାରଫୁଲ। ତାପରେ ଆଉ ଗୋଟେ ଜିନିଷ, ବହୁତ ସାଧୁ ସନ୍ତଙ୍କ ମାନଙ୍କ ଠାରୁ ବୁଝିଛୁ, ସବୁ ମନ୍ଦିର ରଙ୍ଗ, ସବୁ ଜାଗାରେ ରଙ୍ଗ, କିଏ ମାର୍ବଲ।
ଏଇ ଯୋଉ ଆମେ ଦେଖିଲେ, ଏଇ ଯୋଉ ମନ୍ଦିରରେ ବହୁତ, ଆପଣ ତ ଏଇ ଜାଗାକୁ ଆସିଲେଣି ବହୁତ ବର୍ଷ ହେଲାଣି, ଯୋଉ କଲର କଣ ବି ଲାଗେ ସବୁ ଅନ୍ୟାନ୍ୟ ଶୈବ ପୀଠ ବା ଯେକୌଣସି ଦେବାଳୟରେ ହଉ, ମାର୍ବଲ ଲାଗୁଛି, ଟାଇଲ ଲାଗୁଛି, ବିଭିନ୍ନ ପ୍ରକାର ଡେକୋରେସନ ହଉଛି, କଲର କିଛି ମରା ହଉଛି, ବିଭିନ୍ନ ପ୍ରକାର ଢଙ୍ଗର ମୂର୍ତ୍ତି ବି ବସା ଯାଉଛି। ଆଉ ଇଏ ମନ୍ଦିର ଆଉ ଇଏ ଶୈବ ପୀଠରେ କଣ ଏମିତି ମହତ୍ଵ କିମ୍ବଦନ୍ତୀ ଅଛି, ଯାହାକି କଲର ମନ୍ଦିର ଆମେ ଦେଖୁଛୁ କୌଣସି ପ୍ରକାର ଜାଗାରେ କଲର କୋଉଠି ହିଁ ମରାଯାଇ ନାହିଁ?
ସେଇଟା ତ ତାର ଅସଲ ପରିଚୟ। ଏ ମନ୍ଦିରର ଅସଲ ପରିଚୟ ହେଲା ସେଇଆ। ବାବା ବୁଦ୍ଧେକେଶ୍ୱର ମନ୍ଦିର ଇଏ ସାଧାରଣ ମନ୍ଦିର ନୁହେଁ। ଏଠି କଲର ଦେଲେ ଠାକୁରଙ୍କର ମ୍ୟାଗ୍ନେଟ କମିଯିବ। ଏଠି ଆମେ ବହୁତ ସାଧୁ ସନ୍ଥଙ୍କ ଠାରୁ ପଚାରି ବୁଝିଛୁ ଯେ ଆକୁ ଖୋଳି ଖୋଦେଇ କରିବା ବା କିଛି ମାର୍ବଲ ପକେଇବା କି କିଛି ଡେକୋରେସନ କରିକିରି ତାକୁ ଗୋଟେ ରୂପ ଗୋଟେ ସୁନ୍ଦର କରିବା, ଇଏ ଜିନିଷ ତା ନୁହେଁ। ଏଇଟା ଯାହା ମୂଳରୁ ଏଇଟା ପାତାଳ ଫୁଟି କୋଉଠୁ ଆସିଛି କଣ ତାହା ବି କେହି କହିପାରିବେନି।
ଇଏ ତ ମାନେ ବାହାରେ କଲର ବି ତ କୌଣସି ଭାବରେ ଲାଗିନାହିଁ। ଆମେ ତ ନିହାତି ଭାବରେ ପ୍ରଭୁଙ୍କୁ ଭିତରକୁ ଯିବା, ଯେହେତୁ ପଞ୍ଚୁକ ଚାଲିଛି କାର୍ତ୍ତିକ ମାସରେ, ପଞ୍ଚୁକରେ ପୂଜା ଅର୍ଚ୍ଚନା ବି ଅଭିଷେକ, ପଞ୍ଚୁକ ଅଭିଷେକ ହଉଛି। ଆଉ ସେଠି ବି ନା ସ୍ୱୟଂ ନାରାୟଣ ଯଜ୍ଞ ନାରାୟଣ ହଉଛି, ଆମେ ଦେଖିବା। ତ ଭିତରେ ବି ଆମେ ଦେଖିବା କଲର କଣ ପାଇଁ ଲାଗିନି ବା ବାବାଙ୍କର କଣ ଅଛି ମହିମା, ଆଉ କିଛି କଣ ଅଛି ବାବାଙ୍କ ବିଷୟରେ କିମ୍ବଦନ୍ତୀ କଣ ପାଇଛନ୍ତି ଏଠି। ଅନେକ ଯୋଉ ବାହାରୁ ଯୋଉ ଶ୍ରଦ୍ଧାଳୁ ମାନେ ଧାଇଁ ଆସନ୍ତି ପୀଠକୁ, କଣ ଏମିତି କିଛି ବାବାଙ୍କ ପାଖରୁ ପାଇଛନ୍ତି?
ଯେକୌଣସି ବିପଦରେ ପଡନ୍ତୁ ବା ଦେହ ମୁଣ୍ଡ ଯାହା ବି ହଉ, କୌଣସି ପ୍ରକାର ଅସୁବିଧାରେ ଯଦି ବାବା ବୁଦ୍ଧେକେଶ୍ୱରକୁ ଗୋଟେ ବାର ଡକାଯାଏ, ଗୋଡ଼ ହାତ ଧୋଇ, ବାବା ବୁଦ୍ଧେକେଶ୍ୱର, ଇଏ କଷ୍ଟରୁ ମତେ ଦୁଃଖରୁ ପାରି କର, ତାହା ଖୁବ ସମୟ ଭିତରେ ଅଙ୍ଗେ ଲିଭେଇବା ଜିନିଷ ହିଁ ଯିଏ ଭୁକ୍ତ ଅନୁଭବୀ ସେ ହିଁ କହିବ। ଆଉ ସମସ୍ତଙ୍କୁ
ଆପଣଙ୍କ କହିବା ଅନୁସାରେ ବି ସେଇଟା ସତ ସତୀ ବୋବେଇଲାଣି। ଆଉ ନିହାତି ଭାବରେ
ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ ବର୍ତ୍ତମାନ ବୃଷଭଙ୍କ କାମ ଚାଲିଛି, ବର୍ତ୍ତମାନ ଯଜ୍ଞ ଚାଲିଛି, ଅଭିଷେକ ଚାଲିଛି, ଚଣ୍ଡୀ ଚାଲିଛି। ଦେଖନ୍ତୁ ବୃଷଭ ମହାପ୍ରଭୁ ଠିଆ ହେଇଛନ୍ତି ପାଖରେ। ଇଏ ହେଲା କିମ୍ବଦନ୍ତୀ। ଇଏ ବୃଷଭ ଏଠାକାର ବୃଷଭ ନୁହେଁ। କୋଉଠି ଅଛନ୍ତି, କଣ ଅଛନ୍ତି, ଇଏ ଆଜି ମୁଁ ଦେଖୁଛି ନୂଆ। ଏବଂ ପଞ୍ଝା କରୁଛନ୍ତି, ଯୋଉଟା କି ତାର ସୁସ୍ଥ କାମନା ଠାକୁରଙ୍କର ଯୋଉ ଆପଣଙ୍କର ବୃଷଭ, ଇଏ ସେଇ ବୃଦ୍ଧ ବୃଷଭ।
କଥା ବି ଶୁଣିଲା ବେଳେ ମୋ ଦେହ ପୁରା ରୁମ ଟାକୁରି।
ଏବେ ତମେ ଦେଖ ନା, ସେ ପଞ୍ଝା କରୁଛି, ଯୋଉଟା କି ପାଗୁଳି କରୁଛି। ଏଇଟା ମୁଁ କଣ କହିବି ନା ମୁଁ ତାକୁ କହୁଛି ତୁ ପାଗୁଳି କର ନା, ସେଇଟା ହେଲା ଠାକୁରଙ୍କର ମହିମା।
ମହିମା।
ଦେଖ, ସେ ଚାହିଁଲା, ବର୍ତ୍ତମାନ ସେ ଶୁଣିବ, ସବୁ କଥା ଶୁଣିବ। ଦେଖ, ଇଏ ଗୋଟେ ବୃଷଭ ଜଟ ଅଛି, ଇଏ ଷଣ୍ଢ ବୋଲି। ଷଣ୍ଢ କାହାକୁ ମାନିବା? ଗୋଜ ଥିବା ଜିନିଷ ହେଲା ଷଣ୍ଢ, ଗୋଜ ହେଲା ଇଏ। ଏଇଟା ମା ପେଟରୁ ହେଇଛି, ଏଇଟା ମୁଁ କରିନି କି ସାଧାରଣ ଭାବେ ବାଛୁରୀ କି ଆଉ ଅତି ସୁଧାର ବୁଧିଆ ବୁଢା ପାଖେ।
ଉପରେ ବି ତାଙ୍କ ପିଠି ଉପରେ ବି ଗୋଟେ ପୂଜା।
ପୂଜ। ଏଇଟା ହେଲା ତାଙ୍କ ଚୂଳ, ଏଇଟା ହେଲା ତା ମହାତ୍ମା। ଏଇଟା ଇଏ ଥିଲେ ଷଣ୍ଢ ପଦବାଚ୍ୟ, ଇଏ ଜିନିଷ ନଥିଲେ ଷଣ୍ଢ ପଦବାଚ୍ୟ ସେ ନୁହେଁ। ଅତି ସୁଧାର।
ଜାଗାରେ ବାବା ବୁଦ୍ଧେଶ୍ୱରଙ୍କ ପାଖରେ ଯୋଉ ଆପଣ ଅଛନ୍ତି, ଯାହାକି ଯୋଉ 8ଟା ବାଜିଲେ କୁହନ୍ତି କି ଲୋକ ଏ ଜାଗାକୁ ଆସନ୍ତିନି, ଯେ କଣ ପ୍ରଭୁଙ୍କର ଏମିତି ଅଛି ବାସ୍ତବିକତା ଜିନିଷ, କଣ ଏମିତି ଆଭାସ ପାଉଛନ୍ତି, ଟିକେ ଲୋକମାନଙ୍କୁ ଟିକେ କୁହନ୍ତୁ।
ମୁଁ ଶୁଣିଛି, ମୋ ଜେଜେବାପା ଜାଣିନାହାନ୍ତି କୋଉ କାଳ ମନ୍ଦିର ହେଇଛି, କେତେ ବର୍ଷ ହେଲା ମନ୍ଦିର ହେଇଛି ଆମେ ଜାଣିନୁ। ମୁଁ ଯେତିକି 14 ବର୍ଷ ହେଲା ଟିକେ ଅନୁଭବ କରିଛି ଆସିକି, ମୋ ଦେହ ଖରାପ ଥିଲା, ରାତି 8ଟା ହେଲେ ଏ ବରଗଛ ଜଣେ ଚଢ଼ିବ ମାଙ୍କଡ଼ ରୂପରେ, ସେ ଧୀରେ ଧୀରେ ବୋଲେଇ ଗ୍ରାମ ଭିତରକୁ ଯିବ। ତା ଘଣ୍ଟା ପରେ ଗୋଟେ ନାରୀ ହେଇକି ଏଠି ଚାରିପଟ ବୁଲିବ। ସେ ଗୋଟେ ଦେଖିଛି। ଠିକ ରାତି 3ଟାରେ ଆଉ ଗୋଟେ ଅନ୍ୟ ପ୍ରକାର କଲର ମାଇପି ଏଠି ବୁଲେ। ଏ ଦିଟା ଝଡ଼ ଦେଖିଲି। ଆଉ ଭୋର ହେଲେ ବୃଷଭ ଏଠିକି ଆସିବ, ଯାଇକି ଗୋଟେ ଶୀତଳ ପବନ ହବ। ଏତିକି ମୁଁ ଅନୁଭବ କରିଛି ଏ ଜାଗା ପାଇଁ।
ଆଉ ଯୋଉ
ମେଡିକାଲ ଠୁ ଆଜିକାଲି ଯେତେ ପଇସା ପତ୍ର ଯୋଉ ପ୍ରକାର ରୋଗ ବୈରାଗ ହେଲାଣି, କେବଳ ଆତ୍ମା ଶାନ୍ତି ପାଇଁ ଏ ବାବା ବୁଦ୍ଧେକେଶ୍ୱର ଏ ଜାଗାରୁ ମତେ ଯେଡ଼େ ବଡ ବିପଦରେ ତମେ ପଡିଥାଅ, ପ୍ରଭୁ ତତେ ମୁଁ 5 ଟଙ୍କା, 5 ଟଙ୍କା ଦୁନିଆ, ପ୍ରଭୁ ତତେ ଗୋଟେ ଗଞ୍ଜେଇ ଦେବି, ପ୍ରଭୁ ମୋ କାମ କରିଦେ, ସେ କାମଟା ଯଥାଶୀଘ୍ର ହେଇଯାଏ। ଆଉ ଏଇଟା ଅଙ୍ଗେଇ ଲିଭେଇବା ଲୋକ ହିଁ ଅନୁଭବର କଥା କହିବ ସମସ୍ତ।
ଆପଣ କେବେ ଅନୁଭବ କରିଛନ୍ତି?
ହେ ତ ମୁଁ ଅନୁଭବ କରିନି। ମୁଁ ଆ ପାଖରେ ପଥି କହି ମୁଁ ଖାଇଲେ, ପିଇଲେ, ବସିଲେ, ଉଠିଲେ ବାବା ବୁଦ୍ଧେକେଶ୍ୱର ଦେବଦେବ ମହାଦେବ କହିଲା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ଯୋଉ ବାବା ବୁଦ୍ଧେକେଶ୍ୱରଙ୍କର ଅଭିଷେକ ଆଉ ବାବା ବୁଦ୍ଧେକେଶ୍ୱର ପଶ୍ଚିମା ସବୁ ପାତାଳ ଫୁଟୁ କି ସ୍ଥାପନା ଲିଙ୍ଗ ଆପଣ ନିହାତି ଭାବରେ ଦେଖିପାରିବେ। ଦେଖନ୍ତୁ, ଇଏ କୌଣସି ସ୍ଥାପନା ଲିଙ୍ଗ ନୁହେଁ, ଇଏ ତ କଣ ଅଛି, କିନ୍ତୁ କଥାରେ ଅଛି ଆଜ୍ଞା, ମାନିଲା ଦେବତା ନ ମାନିଲେ ପଥର। କିନ୍ତୁ ଏଇ ଯୋଉ ବାବା ବୁଦ୍ଧେକେଶ୍ୱର ଆମର ଯୋଉ ଏଇ ଯୋଉ ପ୍ରାଙ୍ଗଣରେ ଯୋଉ ଅଛନ୍ତି, ଯାହା ଯେତିକି ମହିମା ଆପଣମାନେ ନିହାତି ଭାବରେ ବି କେତେବେଳେ ମୁଁ ଆପଣମାନଙ୍କୁ ଯୋଉ ରୂପରେ
ବୁଦ୍ଧେଶ୍ୱରାୟ। ସ୍ୱାହା ବୁଦ୍ଧେଶ୍ୱରାୟ।
ପାଖରେ ବି ଯାହା ଆପଣମାନେ ଦୁଃଖ ଜଣାଇବେ, ନିହାତି ଭାବରେ ମା ତାଙ୍କର ମନୋକାମନା ପୂର୍ଣ୍ଣ କରିବେ। ଏଠି ଦେଖନ୍ତୁ, ମା ନାରାୟଣୀ ଏଠି ଅଛନ୍ତି। ଏ ଦେଖନ୍ତୁ, ଏଠି ଯଜ୍ଞ ହୋମନ କାର୍ଯ୍ୟ ଚାଲିଛି। ପଣ୍ଡିତ ମାନେ ବି ଆମର ବସିଛନ୍ତି ଏଠି, ଆଉ ଶ୍ରଦ୍ଧାଳୁ ମାନେ ବି ବସିଛନ୍ତି। ଆମର ଯଜ୍ଞ ହୋମନ ଅଭିଷେକ ସରିଲା ପରେ ଏଠି ଯଜ୍ଞ ହୋମନ କାମ ଚାଲିଛି। ଆଉ ମୁଁ ଆଶା କରୁଛି କି ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖି ସାରିବେଣି।
ଭିଡ଼ିଓ ମାଧ୍ୟମରେ କ'ଣ ଜାଣିଲେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ଆମକୁ ନିହାତି ଭାବରେ ଆପଣଙ୍କ ପ୍ରଶ୍ନ ଆମ ପାଖରେ ରଖିପାରିବେ। ଆମେ ଆପଣଙ୍କ ପ୍ରଶ୍ନର ପ୍ରତି ଆନ୍ସର ରଖିଛୁ। ଆଉ ଅଧିକା କିଛି ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ଅଲ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ପ୍ରକାର ଆଧ୍ୟାତ୍ମିକ ଜିନିଷ ଅଛି, ସବୁ ପ୍ରକାର ଆପଣମାନେ ଦେଖିପାରିବେ। ଆଜିର ତଥ୍ୟ ବା ଆଜିର କାର୍ଯ୍ୟକ୍ରମ ଏତିକି। ମୋ ତରଫରୁ, ବାବା ବୁଦ୍ଧେକେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ଏତିକି ରହୁଛୁ। ଜୟ ଜଗନ୍ନାଥ। ବାବା ବୁଦ୍ଧେକେଶ୍ୱର ସାରା ସଂସାରକୁ ସୁଖରେ ରଖନ୍ତୁ। ହର ହର ମହାଦେବ। ସମସ୍ତେ ଏକା ସାଥିରେ କୁହନ୍ତୁ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।